ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ କରୁଛ ତମେ? କ'ଣ ଖୋଜୁଛ?
ତମର ଜାଣିବା ଦରକାର ନାହିଁ।
ମୋର ଜାଣିବା ଦରକାର କି ନାହିଁ ସେ କଥା ତମର ଜାଣିବା ଦରକାର ନାହିଁ। ବାସ୍ ମୁଁ ତମକୁ ପଚାରିଲି ତମେ କ'ଣ ଖୋଜୁଛ ସେଇଟା ମୋତେ କହିବ। କହିବାକୁ ତମେ ବାଧ୍ୟ।
ମୁଁ କହିବାକୁ ବାଧ୍ୟ ନୁହେଁ।
କହିବ, କାହିଁକି ନା ତମ ମଥାରେ ଯେଉଁ ସିନ୍ଦୁର ପିନ୍ଧିଛ ତାକୁ ଭରିଛି ମୁଁ, ତମ ସ୍ୱାମୀ ମୁଁ। ଏତେ ଜଲ୍ଦି ଏ କଥା ଭୁଲିଗଲ?
ତମେ ମୋ ସ୍ୱାମୀ ବୋଲି ତମର ଏବେ ମନେ ପଡ଼ିଲା? ବହୁତ ଜଲ୍ଦି ମନେ ପଡ଼ିଗଲା ନା? ଆଉ ସେଇଥିପାଇଁ ତମେ ମୋ ଉପରେ ଅଧିକାର ଜତେଇବା ପାଇଁ ପଳେଇ ଆସିଲ।
ତମେ ଯାହା ବି ଭାବିପାର।
ଛାଡ଼ ମୋ ହାତ, ଛାଡ଼, ମୋତେ କାମ କରିବାକୁ ଦିଅ।
ସ୍ତୁତି, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା? ତମ ସାଙ୍ଗରେ ମୋର କୌଣସି ଜରୁରୀ କଥା ନାହିଁ।
ଅଛି, ଅଛି ସ୍ତୁତି, ଗୋଟେ ଜରୁରୀ କଥା ଅଛି। I am sorry ସ୍ତୁତି, ଆମ ଭିତରେ ଯାହା କିଛି ବି ହେଇଯାଇଛି ସେଥିପାଇଁ I am very sorry.
ବଢ଼ିଆ ବଢ଼ିଆ ନାଟକ, ପୁଣି ଆରମ୍ଭ ହେଇଗଲା ନାଟକ ନା? ସେପଟେ ତମ ବାବା ମୋ ଭଉଣୀ ସାଙ୍ଗେ ନାଟକ କରୁଛନ୍ତି, ଏପଟେ ତମେ ମୋ ସାଙ୍ଗେ ନାଟକ କରିବା ପାଇଁ ପଳେଇ ଆସିଲ। ଓ, ମୁଁ ଭୁଲି ଯାଇଥିଲି, ମୋ ମା ଚାଲି ଯାଇଛି ନା, ମୋ ଭଉଣୀ ପାଗଳି ହେଇଯାଇଛି। ତମକୁ କ'ଣ ଲାଗିଲା ମୁଁ ବିଚାରି ହେଇଯାଇଥିବି? ତମ କଥାରେ ମୁଁ ଆଉ ଫସିବିନି, ଆଉ ନୁହେଁ।
ଏଇଟା କ'ଣ?
ଦୁର୍ଗାର ପ୍ରେଗନେନ୍ସି ରିପୋର୍ଟ ଅଭିକୁ କହିବା ପାଇଁ ଯାଉଛି, କାହିଁକି ନା ଡକ୍ଟର କହିଛନ୍ତି ଦୁର୍ଗାର ସ୍ପେଶାଲ କେୟାର ନେବା ପାଇଁ ପଡ଼ିବ। ମୁଁ ଏସବୁ କଥା ତମକୁ କାହିଁ କହୁଛି?
ତମେ ପାଗଳି ହେଇଗଲଣି। ତମକୁ ହସ୍ପିଟାଲରେ ଏତେ କଥା କହିଲି, ତମ ମୁଣ୍ଡକୁ ବୁଦ୍ଧି ଆସିଲାନି। ଗୋଟାଏ କଥା ମନେ ରଖ, ଦୁର୍ଗା ପ୍ରେଗନେଣ୍ଟ ଅଛି, ଏ କଥା ଯେମିତି କେହି ନ ଜାଣନ୍ତି, କେହି ବି ନୁହେଁ, ଏମିତିକି ଅଭି ବି।
କହିବିନି? କାହିଁ କହିବିନି? କାହିଁ କହିବିନି ମୁଁ?
କାହିଁକି ନା ଦୁର୍ଗାର ପେଟରେ ଯୋଉ ଛୁଆ ଅଛି ତାର ବାପା ମା ଆମେ ହବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।